ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଓୟୋ ହୋଟେଲ ଛାତରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ଏହା ପଛରେ ଏକ ଏତରଫା ପ୍ରେମ ଥିବାର ସୂଚନା। ମୃତଦେହ ଜବତ କରି ପୋଲିସର ତନାଘନା। ସମ୍ପୃକ୍ତ ମହିଳାଙ୍କୁ ନୋଟିସ୍ ଜାରି। ଦରଜୀଙ୍କ ଷ୍ଟିକର ଦେଲା ହତ୍ୟାକାଣ୍ଡର ସୁରାଗ। କଟକ କନ୍ଦରପୁର ନିକଟ କାଠଯୋଡ଼ି ପଠାରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାର ଖୁଲାସା। ଅଭିଯୁକ୍ତ ସ୍ୱାମୀ ଗୁଜୁରାଟରୁ ଗିରଫ। ସେପଟେ ଚାଉଳିଆଗଞ୍ଜ ଅଞ୍ଚଳରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଶାଶୁ ଘର ଲୋକ ହତ୍ୟା କରିଥିବା ଅଭିଯୋଗ ଆଣିଲେ ବାପଘର ଲୋକେ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ମାମଲାରେ ସିବିଆଇର ତନାଘନା। ଭୁବନେଶ୍ୱରରୁ 10 ଲକ୍ଷ ଟଙ୍କା ଜବତର ଛାନଭିନ୍ ଜାରି। ସେପଟେ ଆଜି ସିବିଆଇରେ ହାଜର ହୋଇପାରନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ଟେଣ୍ଡର ନକରି କିଛି ସଂସ୍ଥାକୁ ଅନୁକମ୍ପା ଦେଖାଇଥିବାର ଅଭିଯୋଗ। ଟ୍ରେନ୍ରୁ ଖସି ଦୁଇ ପାଚିକା ସହାୟକଙ୍କ ମୃତ୍ୟୁ। ଟ୍ରେନ୍ ଚଢ଼ିବା ବେଳେ ଗଞ୍ଜାମ ସୋରଳ ଷ୍ଟେସନରେ ଅଘଟଣ। ପାଚିକା ସଂଘର ଆନ୍ଦୋଳନରେ ଯୋଗଦେବାକୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣା। ରାଜ୍ୟ ସରକାରଙ୍କୁ ଦାୟୀ କରି ବର୍ଷିଲା ସଂଘ। କ୍ଷତିପୂରଣ ପାଇଁ ଉଠିଲା ଦାବି। ଦିଲ୍ଲୀ ବିଧାନସଭା ନିର୍ବାଚନ ତୃତୀୟ ପର୍ଯ୍ୟାୟରେ ଆସିଲା ଆପ୍ର 38 ଜଣିଆ ପ୍ରାର୍ଥୀ ତାଲିକା। ସମସ୍ତ ଆସନ ପାଇଁ ସରିଲା ପ୍ରାର୍ଥୀ ଘୋଷଣା। ନିଜର ଆସନ ନୂଆଦିଲ୍ଲୀରୁ ଲଢ଼ିବେ କେଜରିୱାଲ। କାଲକାଜୀରୁ ଆତିଶୀ। ବିଜେପିରୁ ଆସି ଆପ୍ରେ ମିଶିବାର କିଛି ସମୟ ପରେ ରମେଶ ପହଲମାନଙ୍କୁ ବି ଟିକେଟ୍। ଆଜି ମହାରାଷ୍ଟ୍ରରେ ଗଠନ ହେବ ନୂଆ ମନ୍ତ୍ରିମଣ୍ଡଳ। ଅପର ୱାପ୍ରେ ନାଗପୁରରେ ଶପଥ ଗ୍ରହଣ ଉତ୍ସବ। ମହାୟୁତିରେ ରୋଡ୍ ଶୋ। ମନ୍ତ୍ରୀ ପଦ ନେଇ ସରିଛି ଭାଗବଣ୍ଟା। ବିଜେପି ସର୍ବାଧିକ 20 ପଦ ହାତେଇବା ନେଇ ଚର୍ଚ୍ଚା। ଶିବସେନାକୁ ପ୍ରାୟ 10 ଓ ଏନ୍ସିପିକୁ 8ରୁ 9 ଆସନ ମିଳିବା ସମ୍ଭାବନା। ଆସନ୍ତାକାଲିଠାରୁ 21 ଯାଏଁ ରହିଛି ବିଧାନସଭା ଅଧିବେଶନ। ସୀମାରେ ଚାଷୀ ଆନ୍ଦୋଳନ ଜାରି। ଦାବି ପୂରଣ ନ ହେବା ଯାଏଁ ହଟିବେନି ଅନ୍ନଦାତା। ଧାରଣାସ୍ଥଳରେ ସାମିଲ ହେଲେ ବିଧାୟିକା ତଥା ପୂର୍ବତନ ରେସଲର ଭିନେଶ ଫୋଗଟ। କାଉନିଆରୀରେ ଚାଷୀଙ୍କୁ ଭେଟିଲେ ପଞ୍ଜାବ ଡିଜିପି। ଗତକାଲି ପୋଲିସର ପାଣି ଓ ଲୁହାବୁହା ଗ୍ୟାସ୍ ମାଡ଼ରେ ଆହତ ହୋଇଥିଲେ 20ରୁ ଅଧିକ ଚାଷୀ।